ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ସହଯୋଗୀ ସର୍ବେଶ୍ୱର ନାଥ।
ଇଷ୍ଟର୍ଣ୍ଣ ରେଞ୍ଜର ତିନୋଟି ଜିଲ୍ଲାରେ ଏକାଧିକ ପୋଲିସ ଟିମ୍ ଆଜି ଗୋମାଫିଆଙ୍କ ଘରେ ରେଡ୍ କରୁଛି। ଖାସ କରି ଆମେ କହିପାରିବା ସବୁଠୁ ମାନେ ଟାର୍ଗେଟରେ ଥାଏ ଯେ ଭଦ୍ରକ ଜିଲ୍ଲା, ଭଦ୍ରକରେ ଅଛି, ତା ସହିତ ମୟୂରଭଞ୍ଜ, ବାଲେଶ୍ୱର, ତିନୋଟି ଜିଲ୍ଲାରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ମାନେ ତିନୋଟି ଜିଲ୍ଲାରୁ କ'ଣ କ'ଣ ଜବତ ହୋଇଛି, କେତେ ଜଣଙ୍କୁ ଗିରଫ କରାଗଲାଣି, ଆମ ସହିତ ଅଛନ୍ତି ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ପିନାକ ସାର୍ ଅଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ଏ ଯେ ସକାଳଠାରୁ ଯେଉଁ ରେଡ୍ ହେଲା ସାର୍, ପୂର୍ବ ପ୍ଲାନିଂ ତ ନିଶ୍ଚିତ ଥିବ। ତିନୋଟି ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ସାର୍ କେତେ କ'ଣ ସାର୍ ଜବତ କରାଗଲାଣି?
ଆଜି ସକାଳୁ ଆମେ ତିନିଟି ଜିଲ୍ଲାର 32ଟି ଲୋକେସନରେ ସର୍ଚ୍ଚ ଅପରେସନ୍ ଚାଲିଛି। ବେସିକାଲି ଦ ଟାର୍ଗେଟ୍ସ ଆର୍ ଯେଉଁମାନେ ଇଲିଗାଲି କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ କୋଅର୍ଡ଼ିନେଟେଡ୍ ସର୍ଚ୍ଚ ଅପରେସନ୍ ଚାଲିଛି 32ଟି ଲୋକେସନରେ। ଆମର 18 ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ ହେଇଛନ୍ତି। ସମସ୍ତ ଜିଲ୍ଲାର ଏସ୍ପି ମାନଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏଇଟା ଚାଲିଛି। 8 ଜଣ ଆଡ଼ିସନାଲ୍ ଏସ୍ପି, 17 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର ଏବଂ 60ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସର୍ସ ଏବଂ ଅନ୍ୟାନ୍ୟ ଅଫିସର୍ସ। 32ଟି ଟିମ୍ ହେଇଛି, 32ଟା ଲୋକେସନର 32ଟି ଟିମ୍ ହେଇଛି ଏବଂ କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ଅଛି, ଯଦି କିଛି ଅପ୍ରୀତିକର ସିଚୁଏସନ୍ ହୁଏ ତାହେଲେ ତାକୁ ଆଟେଣ୍ଡ କରିବା ପାଇଁ। ଓ ସର୍ଚ୍ଚର ରିଜଲ୍ଟ ମୁଁ ଆପଣଙ୍କୁ କହିବି, ଏ ଯାବତ ତିନିଟି ଯାକ ଜିଲ୍ଲାରେ ଯଦି ଆମେ ମିଶାଇବା ତାହେଲେ 50 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଆମେ ଅଲରେଡ଼ି ସିଜର କରିଛୁ and the search is still continuing. ତତ୍ସଙ୍ଗେ ସଙ୍ଗେ ଭେହିକିଲ୍ସ ଯେଉଁଟାକି ଗୋଚାଲାଣରେ ବ୍ୟବହାର ହୁଏ, ବହୁ ପରିମାଣରେ ଆମେ ଭେହିକିଲ୍ସ ମଧ୍ୟ ସିଜର କରିଛୁ। ତାର ମାଲିକାନା, ସେମାନେ ତାକୁ କେଉଁଠୁ ଆଣିଥିଲେ ଏବଂ ୱେଦର it is ସେଟା ଚୋରା ଗାଡ଼ି ନା ସେ ତାର ଜେନୁଇନ୍ ଗାଡ଼ି, ସେଗୁଡ଼ାକ ମଧ୍ୟ ଯାଞ୍ଚ ଚାଲିଛି। Huge amount of gold ornaments, ଯେଉଁଟା ଆପଣ ଟେଲିଭିଜନରେ ଦେଖୁଥିଲେ ଯେ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସିଜର କରାହେଇଛି। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଫାୟାର ଆର୍ମସ୍ ଏବଂ ସାର୍ପ ୱେପନ୍ କିଛି ଜାଗାରୁ, କିଛି ଲୋକେସନରୁ ଆମେ ପାଇଛୁ, ତାହାର ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ।
ସାର୍ ଦେଖନ୍ତୁ, ଆପଣ ଯେ ଚଢ଼ଉ କଲେ, ସିଧାସଳଖ ଯାଇ ଗୋମାଫିଆଙ୍କ ଘରେ ସାର୍ ପହଞ୍ଚନ୍ତି, ତ ନିଶ୍ଚିତ ଭାବରେ ଆମେ କହିପାରିବା ପୋଲିସ ନଲେଜରେ ଥିଲା କେଉଁମାନେ ମାନେ ଗୋ ଏଇ ଯେଉଁ ଇଲିଗାଲ କ୍ୟାଟଲ ବିଜନେସ୍ କରୁଥିଲେ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ଏଇଟା ଗୋଟେ ବହୁତ ଦିନର ହୋମୱାର୍କ। ଆମେ ବହୁତ ଟାଇମ୍ରେ ଆମେ କେସେସ୍ ଗୁଡ଼ାକ ରେଜିଷ୍ଟ୍ରେସନ୍ କରୁ ଯେଉଁଟା ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହୁଏ କ୍ୟାଟେଲରେ। ସେଇ କେସ୍ ରେଜିଷ୍ଟ୍ରେସନ୍ କଲା ପରେ ଆମର ଇନଭେଷ୍ଟିଗେସନ୍ ଆମେ କରିଥାଉ। ତ ସବୁଗୁଡ଼ା କେସ୍ର ଇନଭେଷ୍ଟିଗେସନ୍ରେ ଯେଉଁଟା ସମୟ ସାପେକ୍ଷ, ଇନଭେଷ୍ଟିଗେସନ୍ ଗଲା ପରେ ଆମେ ଯେତେବେଳେ ସବିଶେଷ ତଥ୍ୟ ପାଇଲୁ ଯେ ଏମାନେ ଯେତେ ଲୋକ, କେବଳ ଏମାନେ ନୁହନ୍ତି, ଆହୁରି ବି ଥାଇପାରନ୍ତି ମାନେ ଆଗାମୀ ଦିନରେ ଆମେ we will go deeper into it, but ଏବେ ଆମେ ଏ ଯାବତ ଆମେ ତଥ୍ୟ ହସ୍ତଗତ କଲୁ ଯେ ଏମାନେ ଡାଇରେକ୍ଟଲି ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ଅର୍ଗାନାଇଜ୍ଡ ୱେରେ ଏଇଟାକୁ କରୁଛନ୍ତି। ତ ସେଇଥିପାଇଁ ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ପାଇଁ ଏବଂ ଅନ୍ୟାନ୍ୟ ତଥ୍ୟ ହାସଲ କରିବା ପାଇଁ ଆମେ ଆଜି ଏଇ ସର୍ଚ୍ଚ ଅପରେସନ୍ ଚାଲୁ ରହିଛି।
Sir, if you don't mind, I would like to ask you, sir, ଏଇ ଯେଉଁ ଗତକାଲି ଗତ ସପ୍ତାହରେ ସାର୍ ଯେଉଁ ଖନ୍ତାପଡ଼ା ଥାନା ଆଗରେ ଯେଉଁ ଆକ୍ସିଡେଣ୍ଟ ହେଲା, ତାପରେ ଆପଣଙ୍କ ଜିଲ୍ଲାରେ ମାନେ ଖାସ କରି ବାଲେଶ୍ୱର ଜିଲ୍ଲାର ଜଣେ ବରିଷ୍ଠ ପୋଲିସ ଅଧିକାରୀକୁ ଟାର୍ଗେଟ୍ କରୁଥିଲେ ଗୋରକ୍ଷକମାନେ, ସେ ବିଷୟରେ ସାର୍ କ'ଣ କହିବେ?
ନାଇଁ, ଦେଖନ୍ତୁ, ସେ ବିଷୟରେ ମୁଁ କିଛି କହିବିନି। Khantapada incident is completely different. ସେ ବିଷୟରେ ଆଗାମୀ ଦିନରେ ସେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆଗାମୀ ଦିନରେ ଇନଭେଷ୍ଟିଗେସନ୍ ପରେ ଆମେ ଖନ୍ତାପଡ଼ା ଇନସିଡେଣ୍ଟ ବିଷୟରେ ଆମେ ସବିଶେଷ ତଥ୍ୟ ଆପଣଙ୍କୁ ଦେବୁ। It has no link to it. ଏଇଟା ମୁଁ ଆପଣଙ୍କୁ କହୁଛି ଯେ ଏଇଟା ଆମେ ଗୋଟେ ଦିନର ନୁହେଁ, we have been working on this. ଆମେ ବହୁତ ଆଗରୁ ଏଇ କାମରେ ଲାଗିଥିଲୁ ଏବଂ ଆଜି ତାହା ସକ୍ସେସଫୁଲି ଆମେ ସର୍ଚ୍ଚ ଅପରେସନ୍ କରିଛୁ।
କମ୍ୟୁନାଲ ହାର୍ମଟା ଏଟା କରେ, ମାନେ ଯେହେତୁ ମାନେ ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟଟା ଗୋଟେ ବିବାଦ ସୃଷ୍ଟି କରେ, କିନ୍ତୁ ଏଥିପାଇଁ ସାର୍ ବେଳେବେଳେ ପୋଲିସ ସମାଲୋଚନା ଶିକାର ହୁଏନି କି?
ନିଶ୍ଚିତ ଭାବରେ, ଯଦି କୌଣସି ଜାଗାରେ ଆଇନ ଶୃଙ୍ଖଳାର ପରିସ୍ଥିତି ହବ, ପୋଲିସ ହିଁ ପୋଲିସର ଦାୟିତ୍ୱ, ତ ପୋଲିସ ହିଁ
ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟରେ ପୋଲିସର ଇନଭଲଭମେଣ୍ଟ କଥା ସାର୍।
ନାଇଁ, ସେ ଦେଖନ୍ତୁ, that is a ହାଇପୋଥେଟିକାଲ ଜିନିଷ। ଯଦି କାହାର ପାଖରେ କିଛି ପ୍ରମାଣ, ତଥ୍ୟ ପ୍ରମାଣ ଅଛି, then they can obviously, there are channels ଆଉ ଫୋରମ୍ ଅଛି ଯେଉଁଠି ସେମାନେ କମ୍ପ୍ଲେନ୍ କରିପାରିବେ। କିନ୍ତୁ I have full faith on all my police force and all my officers. ସେମାନେ ବହୁତ ଭଲ କାମ କରିଛନ୍ତି। ଆଜି ଆପଣ ଦେଖୁଛନ୍ତି କେଉଁ ପ୍ରକାରରେ ଗୋଟେ କୋଅର୍ଡ଼ିନେଟେଡ୍ ଏଫର୍ଟ। ଏଇଟା କେବଳ ଆଜି ଦିନର ନୁହେଁ, lot of hard work has gone into it. ବହୁତ ପରିଶ୍ରମ କରିଛନ୍ତି ଜିଲ୍ଲାର ଏସ୍ପି ମାନେ ଏବଂ ତାଙ୍କ ଟିମ୍, ଏବଂ ଆଜି ଆମେ ତାକୁ ଗିରଫ କରିଛୁ।
ଆପଣଙ୍କ ଭିତରେ ପୋଲିସ ଗୋଟେ ହେଡେକ୍ ନଥିଲା କି ଇଲିଗାଲ କ୍ୟାଟଲ ଟ୍ରାନ୍ସପୋର୍ଟ?
ଇଲିଗାଲ କ୍ୟାଟେଲ୍ ଟ୍ରାନ୍ସପୋର୍ଟେସନର ମୁଖ୍ୟ କନସିକ୍ୱେନ୍ସେସ୍ ହେଲା, ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଯେଉଁ କମ୍ୟୁନାଲ ଡିସାରମୋନି, ଯେଉଁ ସାମ୍ପ୍ରଦାୟିକ ଗୋଟେ ଅନପ୍ଲେଜେଣ୍ଟ, ଅପ୍ରୀତିକର ସିଚୁଏସନ୍ କ୍ରିଏଟ୍ ହେବା, ବହୁତ ଇନଷ୍ଟାନ୍ସେସ୍ରେ ସେଟା ହେଇଛି ମଧ୍ୟ। ତ that is one consequences. ଦ୍ୱିତୀୟ ହେଉଛି ଯେ ଆମେ ବହୁତ ସମୟରେ ରିପୋର୍ଟ ପାଉ ଯେ କ୍ୟାଟେଲ୍ ଚୋରି ହେବା, ଗାଈ ଗୋରୁ ଚୋରି ହେଇଯିବା ଗାଁ ଗଣ୍ଡାରୁ। ଗୋଟେ ଛୋଟ ମାର୍ଜିନାଲ ଫାର୍ମର, ଗରିବ ଫାର୍ମରର ଗାଈ ଗୋରୁ ଚୋରି ହେଲେ ତା ପାଇଁ ସେଟା ଗୋଟେ ବହୁତ ବଡ଼ ଫାଇନାନ୍ସିଆଲ ବର୍ଡ଼ନ। ସବୁ ଜାଗାରେ ଆମେ ତାହା ବି ଖବର ପାଉଛୁ। ତ ଏବଂ ତୃତୀୟ ରହିଲା cow slaughter. Cow slaughter is not legal. ତ ତାର କନସିକ୍ୱେନ୍ସେସ୍ ଅଛି, ତାର ସୋସିଆଲ କନସିକ୍ୱେନ୍ସେସ୍ ବହୁତ ଅଛି, but the primary consequences is ଯେଉଁ କମ୍ୟୁନାଲ ଡିସାରମୋନି ହେଉଛି।
ତାକୁ କମ୍ପ୍ଲିଟଲି ରୋକିବା ପାଇଁ ଏବଂ ଏ ଅଞ୍ଚଳରେ ଯେ ପ୍ରକାରର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ ହେଇକି ରହିବ ଏବଂ କମ୍ୟୁନାଲ ଡିସହାରମୋନି ହେବନି ବା ସାମ୍ପ୍ରଦାୟିକ ସ୍ଥିତି ଉପୁଜିବନି, ତାକୁ ଆଖି ଆଗରେ ରଖି ମଧ୍ୟ ଆମେ ଏଇ ଆକ୍ସନଟା କରିଛୁ।
ସାର୍, ଆଜି କେତେଟା ଭିତରେ ସାର୍ ସରିଯିବ ରେଡ୍ ଆଶା?
ଏବେ ଚାଲୁଛି, ଏବେ ଚାଲୁଅଛି, ଆଉ ଦେଖାଯାଉ।
ଯେଉଁ ଟଙ୍କା ଜବତ ହୋଇଛି ସବୁଗୁଡ଼ା ସାର୍ କ'ଣ କୋର୍ଟ ଚାଲାଣ କରିବେ ନା
ସବୁ ସିଜର ହେବ, ସବୁ ସିଜର ହେବ।
ଗିରଫ କେତେ ହେଇଛନ୍ତି ସାର୍?
ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି। ଆମେ ଗୁଡ଼ାଏ ଲୋକ ଡିଟେନସନରେ ଅଛନ୍ତି ଏବଂ ଗିରଫ ଫିଗର ଏବଂ ସିଜର ଫିଗର ଏବଂ ଅନ୍ୟାନ୍ୟ ଯାହା ବି ଆମେ ଜବତ କରିଛୁ, ତାହା ଆପଣଙ୍କୁ ସବିଶେଷ ତଥ୍ୟ ଆମେ ଜଣାଇଦେବୁ।
ଘର ଟଙ୍କା, ତା ସହିତ ଯେଉଁ four vehicle, four wheeler vehicle, ସେଟା ବି ଜବତ?
ହଁ, ସେଟା ବି ଜବତ କରାଯିବ। ତାର ବି ସୋର୍ସ ଆମେ ଇନଭେଷ୍ଟିଗେସନ କରିବୁ।
ଆପଣ ଶୁଣୁଥିଲେ ପୂର୍ବାଞ୍ଚଳ ଡିଆଇଜି ପିନାକ ସାର୍ଙ୍କର ତଥ୍ୟ ଯେ କି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ତିନୋଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଯଦି ରେଡ୍ ହେଇଛି, 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଛି। ତା ସହିତ କେତେଟା ଗାଡ଼ି ଜବତ କରାଯାଇଛି, ସ୍ୱର୍ଣ୍ଣ ଅଳଙ୍କାର କେତେ ଜବତ କରାଯାଇଛି, କେତେ ଲୋକ।
ବିଲକୁଲ ସର୍ବେଶ୍ୱର, ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ମୋ ସହଯୋଗୀ ଏବଂ ବର୍ତ୍ତମାନ ତିନି ତିନିଟି ଜିଲ୍ଲାରେ ଯେଉଁଭଳି ଭାବରେ ଚଢ଼ାଉ କରାଯାଇଛି ଏବଂ କ'ଣ ରହିଛି ଚଢ଼ାଉର ବର୍ତ୍ତମାନ ସୁଦ୍ଧା ନିର୍ଯାସ, ସେ ବାବଦରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।